ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଶା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଆମ ଓଡ଼ିଶା ପ୍ରସିଦ୍ଧ ରଜ ସ୍ପେଶାଲ ସୁପର ଟେଷ୍ଟି ବିରି ଚାଉଳ ପୋଡ଼ପିଠା ରେସିପି, ଯେଉଁଟାକି ବନେଇବା ତ ଅତି ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ ପୋଡ଼ ପିଠା ବନାଇବା ପାଇଁ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ମିକ୍ସିଂ ବାଉଲ୍ ନେଇଛି। ସେଥିରେ 240 ml କପ୍ରେ ମାପିକି ଦେଇଦେଉଛି ଫୁଲ୍ ଗୋଟେ କପ୍ ବିରି ଆଉ ୟା ସାଙ୍ଗେ ଦେଇଦେଉଛି ସେ ସେମ୍ କପ୍ରେ ମାପିକି ଅରୁଆ ଚାଉଳ ଗୋଟେ କପ୍। ଆପଣ ଚାହିଁଲେ ଏଠି 2 କପ୍ ଅରୁଆ ଚାଉଳ ନେଇପାରିବେ, ଗୋଟେ କପ୍ ବିରି ମଧ୍ୟ ନେଇପାରିବେ। ଏବେ ଏଇ ବିରି ଚାଉଳକୁ ପୁରା ଭଲ ଭାବେ ଧୋଇକି 3ରୁ 4 ଘଣ୍ଟାକୁ ବତୁରିବା ପାଇଁ ଛାଡ଼ି ଦେଉଛି। ଆଉ ଏଠି ଏସବୁ ବହୁତ ଭଲସେ ବତୁରିକି ରେଡ଼ି ହେଇସାରିଛି ଆଉ ବହୁତ ଭଲସେ ଏସବୁ ଫୁଲି ଯାଇଛି ମଧ୍ୟ। ଏଇ ବିରି ଚାଉଳକୁ ବାଟିବା ପାଇଁ ବା ଗ୍ରାଇଣ୍ଡ କରିବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ବି ଅଳ୍ପ କିଛି ବିରି ଚାଉଳ ମିଶାଇକି ଦେଇଦେଉଛି। ୟା ସାଙ୍ଗେ ଅଳ୍ପ କିଛି ପାଣି ଦେଇକି ୟାକୁ ପୁରା ଚିକଣ ଆଉ ମୋଟା ବହଳିଆ କରିକି ବାଟିକି ରେଡ଼ି କରିଦେଉଛି ବା ଗ୍ରାଇଣ୍ଡ କରିନେଉଛି। ବାସ୍, ଏଠି ବି ଏସବୁ ବିଲକୁଲ ପରଫେକ୍ଟ ରେଡ଼ି ହେଇସାରିଛି। ଆପଣ ଏହାର କନସିଷ୍ଟେନ୍ସି ଦେଖିପାରୁଛନ୍ତି ଆଉ ଏଇଟା କେତେ ବଢ଼ିଆ ସେ ମୋଟା ଆଉ ବହଳିଆ ଅଛି, କେତେ ବଢ଼ିଆ ଚିକଣ ହେଇକି ଏଠି ଗ୍ରାଇଣ୍ଡ ହେଇକି ରେଡ଼ି ହେଇଛି ଦେଖିପାରୁଥିବେ। ସେଇ ଗୋଟେ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ବିରି ଚାଉଳକୁ ପୁରା ଭଲ ଭାବେ ଚିକଣ କରିକି ଗ୍ରାଇଣ୍ଡ କରିକି ରେଡ଼ି କରିସାରିଛି। ଆଉ ବିରି ଚାଉଳ ଏଠି ଏବେ ବହୁତ ଭଲସେ ରେଡ଼ି ହେଇସାରିଛି। ଏବେ ମୁଁ ଆକୁ କଭର୍ କରିଦେଉଛି ଆଉ ବାସ୍ କିଛି ସମୟ ପାଇଁ ପୁରା ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି ବା ଏଠି ମୁଁ ପୁରା 1ରୁ 2 ଘଣ୍ଟା ଆକୁ ଏମିତି ଛାଡ଼ି ଦେଉଛି କଭର୍ କରିକି ରେଷ୍ଟ କରିବା ପାଇଁ। ଏବେ ଏଇ ପୋଡ଼ ପିଠାକୁ ଆଉ ବି ଟେଷ୍ଟି ବନେଇବା ପାଇଁ ମୁଁ ଏଠି ଗୋଟେ କରେଇରେ ଦେଇଦେଉଛି 2 ଚାମଚ ଘିଅ। ଘିଅ ଦେଲେ ଏଇଟା ବହୁତ ଭଲ ଟେଷ୍ଟ ଆସେ, ସେଥିପାଇଁ ମୁଁ ଏଠି ଘିଅ ୟୁଜ୍ କରିଛି। ଘିଅକୁ ଏବେ କିଛି ସମୟ ପାଇଁ ପୁରା ଭଲ ଭାବେ ଗରମ ହେବାକୁ ଦେବା। ଆଉ ଘିଅ ହାଲକାରେ ଗରମ ହେଇ ଆସିଲେ ଏଥିରେ ଏବେ ଦେଇଦେଉଛି ମୁଁ ଅଳ୍ପ କିଛି କାଜୁ କିସମିସ୍ ଆଉ ୟା ସାଙ୍ଗେ ଦେଇଦେଉଛି କିଛି ନଡ଼ିଆ କଟା ଆଉ ନଡ଼ିଆ କୋରା। ମୁଁ ଏଠି ଅଳ୍ପ କିଛି ନଡ଼ିଆକୁ କାଟିକି ରଖିଛି ଆଉ ଅଳ୍ପ କିଛି କୋରିକି ମଧ୍ୟ ରଖିଛି। ଏମିତି ଦେଲେ ଏର ବହୁତ ଭଲ ଟେଷ୍ଟ ଆସେ, ସେଥିପାଇଁ ମୁଁ ଏସବୁକୁ ଏମିତି ହିଁ ନେଇଛି। ଆଉ ଏଥିରେ ଦେଇକି ହାଲକାରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜିଦେବା, ଯେମିତିକି ବହୁତ ଭଲ ବାସ୍ନା ଆସିବ। ତ କଣ୍ଟିନ୍ୟୁଅସଲି 2ରୁ 3 ମିନିଟ୍ ନଡ଼ିଆକୁ ଭାଜିବା ପରେ ଆପଣମାନେ ଦେଖିପାରୁଛନ୍ତି ହାଲକାରେ ସବୁ ବହୁତ ଭଲସେ ଭାଜି ହେଇସାରିଲାଣି ଆଉ ହାଲକା କଲର୍ ମଧ୍ୟ ଚେଞ୍ଜ ହେଇସାରିଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ବାସ୍, ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ଅଧା ବାହାର କରିନେଉଛି ଆଉ ଅଳ୍ପ କିଛି ଏଥିରେ ହିଁ ରଖିଦେଉଛି। ସବୁକୁ ଗୋଟେ ପ୍ଲେଟ୍କୁ ବାହାର କଲା ପରେ ଗୋଟେ ଚାମଚ ପାଖାପାଖି ନଡ଼ିଆ ମୁଁ ଏଥିରେ ରଖିଦେଇଛି। ୟା ସାଙ୍ଗେ ଦେଇଦେଉଛି 3ରୁ 4 ବଡ଼ ଚାମଚ ଗୁଡ଼। ଆଉ ଏଇ ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ ଆଉ ସ୍ୱାଦ ଅନୁସାରେ ମିଠାକୁ ଏଠି କମ୍ ବେଶୀ ମଧ୍ୟ କରିପାରିବେ। ମୁଁ ଏ ଗୁଡ଼କୁ ଏଠି ଗରମ କରେଇରେ ଦେଇଛି, ସେଥିପାଇଁ ଏଇଟା ବହୁତ ଜଲ୍ଦି ଏଠି ମେଲ୍ଟ ହେଇ ଆସିଲାଣି। ବାସ୍, ଏଇ ଷ୍ଟେଜ୍ରେ ମୁଁ ଏଥିରେ ଦେଇଦେଉଛି ଫୁଲ୍ ଗୋଟେ କପ୍ କ୍ଷୀର। ପୋଡ଼ ପିଠା ବହୁତ ଭଲ ନରମ ଆଉ ଟେଷ୍ଟି ବନେଇବା ପାଇଁ ମୁଁ ଏଠି କ୍ଷୀର ଆଡ଼୍ କରିଛି, କିନ୍ତୁ ଏଇଟା ଏଠି ବିଲକୁଲ ଅପସନାଲ୍ ଅଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଗୁଡ଼ରେ କ୍ଷୀର ଏମିତି ମିକ୍ସ କଲାବେଳେ କେବେ ବି ଗରମ ଗରମ ଏମିତି ମିକ୍ସ କରିବେନି। ବାସ୍, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ, ତାପରେ ହିଁ ଏଥିରେ କ୍ଷୀର ମିକ୍ସ କରିବେ, ନହେଲେ ତ ଏଇଟା ଛିଡ଼ା ଛିଡ଼ା ହେଇଯାଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏସବୁକୁ ପୁରା ଭଲ ଭାବେ ମିକ୍ସ କଲା ପରେ ମୁଁ ପୁଣି ଥରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇଛି। ଆଉ ବାସ୍, ୟାକୁ ଏମିତି 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଭଲ ଭାବେ ଫୁଟେଇ ନେବା। ଆଉ ଯଦି ଏ ଦୁଇଟାକୁ ମିକ୍ସ କଲାବେଳେ କିଛି ବି ଏମିତି ଛିଡ଼ା ଛିଡ଼ା ଦେଖାଯାଉଛି, ତ ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, ଟେଷ୍ଟ ବିଲକୁଲ ବି ଚେଞ୍ଜ ହୁଏନି, ଏମିତି ବହୁତ ଭଲ ଟେଷ୍ଟ ଆସେ। କଣ୍ଟିନ୍ୟୁଅସଲି 1ରୁ 2 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଫୁଟେଇବା ପରେ ଆପଣ ଦେଖିପାରୁଛନ୍ତି ବହୁତ ଭଲସେ ଗୁଡ଼ ଏଥିରେ ମେଲ୍ଟ ହେଇସାରିଲାଣି ଆଉ ବହୁତ ବଢ଼ିଆ ସେ ସବୁ ଫୁଟି ସାରିଲାଣି। ବାସ୍, ଏଇ ଷ୍ଟେଜ୍ରେ ବହୁତ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ବହୁତ ଭଲ ବାସ୍ନା ଆସିବା ପାଇଁ ଦେଇଦେଉଛି ହାଫ୍ ଚାମଚ ଗୁଜରାତି ଗୁଣ୍ଡ। ୟା ସାଙ୍ଗେ ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ ବା ମିଠାକୁ ବହୁତ ଭଲ ବାଲାନ୍ସ କରିବା ପାଇଁ ଆଉ ବହୁତ ଭଲ ଟେଷ୍ଟ ଆସିବା ପାଇଁ ଲୁଣ ଆଡ଼୍ କରିଦେଉଛି। ଏସବୁ ଦେଲା ପରେ ୟାକୁ ଏବେ ପୁରା ଭଲ ଭାବେ ମିକ୍ସ କରିନେବା ଆଉ ୟାକୁ କିଛି ସମୟ ପାଇଁ ଏମିତି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଛାଡ଼ିଦେବା, ଯେମିତିକି ଏଇଟା ବହୁତ ଭଲସେ ଫୁଟିଯିବ ଆଉ ବହୁତ ବଢ଼ିଆ ସେ ହାଲକାରେ ଜଷ୍ଟ ଗାଢ଼ ହେଇଯିବ। ଏଠି ବି କିଛି ସମୟ ଫୁଟିଲା ପରେ ଆପଣମାନେ ଦେଖିପାରୁଛନ୍ତି ଆଗ ଅପେକ୍ଷା ଏଇଟା କେତେ ବଢ଼ିଆ ସେ ଗାଢ଼ ହେଇସାରିଛି। ଆଉ ଏମିତି ଦେଲେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣ ଚାହିଁଲେ ଏଥିରେ କିଛି ଅଦା ଛେଚା ଆଉ ତେଜପତ୍ର ମଧ୍ୟ ଏମିତି ଛିଡ଼େଇକି ଆଡ଼୍ କରିପାରିବେ, କିନ୍ତୁ ମୁଁ ସେସବୁକୁ ଏଠି ସ୍କିପ୍ କରିଦେଇଛି, କାହିଁକିନା ଏଇଟା ଏତିକିରେ ହିଁ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏଠି ବି ଏଇଟା ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ଅଲଗା ସାଇଡ଼୍ରେ ମୁଁ ଏଇ ବିରି ଚାଉଳକୁ ଏମିତି ଗ୍ରାଇଣ୍ଡିଙ୍ଗ କଲା ପରେ 3ରୁ 4 ଘଣ୍ଟା ପୁରାପୁରି ଛାଡ଼ି ଦେଇଥିଲି। ଆଉ ଏଇଟା ଏଠି ଏବେ ବହୁତ ଭଲସେ ଫୁଲି ସାରିଛି। ଏଠି ବି ଏଇଟା ଦେଖାଉଛି ମଧ୍ୟ ଏଇଟା କେତେ ବଢ଼ିଆ ସେ ଫୁଲିଛି।
ଏବେ ଆମେ ବନେଇକି ରଖିଥିବା ମିକ୍ସଚରକୁ ଏଥିରେ କେୟାରଫୁଲି ଆଡ଼୍ କରିଦେବା। ଆଉ ଯଦି ଆପଣ ସେଇଟା ବେଶୀ ବନେଇ ଦେଉଛନ୍ତି, ତ ସେଥିରେ ଅଳ୍ପ ଅଳ୍ପ କି ଆଡ଼୍ କରନ୍ତୁ, କିନ୍ତୁ ମୁଁ ପୁରାପୁରି ମାପିକି ସବୁ ଜିନିଷକୁ ଏଥିରେ ଆଡ଼୍ କରିଛି। ବାସ୍, ଏଠି ଏବେ ସବୁ କେୟାରଫୁଲି ଆଡ଼୍ କରିଦେଉଛି ଆଉ ଏସବୁକୁ ପୁରା ଭଲ ଭାବେ ଏଥିରେ ମିକ୍ସ କରିନେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଏଇଟା କେତେ ବଢ଼ିଆ ସେ ଫୁଲିଛି ଆଉ ଏଇଟା କେତେ ମୋଟା ଅଛି ଆଉ କେତେ ବହଳିଆ ଅଛି। ତ ସେ ସବୁ ମିକ୍ସଚରକୁ ଆଡ଼୍ କଲା ପରେ ମୁଁ ଆକୁ ପୁରା ଭଲ ଭାବେ ମିକ୍ସ କରିନେଇଛି। ବାସ୍, ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ନଡ଼ିଆ, କାଜୁ ଆଉ କିସମିସ୍କୁ ଏଥିରେ କିଛି ଦେଇଦେବା। ଆଉ ଅଳ୍ପ କିଛି ମୁଁ ଆକୁ ଏମିତି ସାଇଡ଼୍ କରିକି ରଖିଦେଉଛି, ଏଇଟା ଆମେ ପରେ ୟୁଜ୍ କରିବା। ସବୁ ଜିନିଷକୁ ଏଥିରେ ପୁରା ଭଲ ଭାବେ ମିକ୍ସ କଲା ପରେ ଆପଣମାନେ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି କେତିକି ଅଛି ଆଉ ଏହାର କଲର୍ କେତେ ବଢ଼ିଆ ଆସିଛି। ଆପଣ ଏଥିରେ ଚିନି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏମିତି ଗୁଡ଼ ଦେଲେ ହିଁ ଏଇଟା ବହୁତ ଭଲ ଟେଷ୍ଟ ଆସେ ଆଉ ବହୁତ ସୁନ୍ଦର କଲର୍ ମଧ୍ୟ ଆସେ। ଏଠି ବି ଏଇଟା ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଆଉ ଏଇ ପୋଡ଼ ପିଠାକୁ ବେକ୍ କରିବା ପାଇଁ ବା ପୋଡ଼ିବା ପାଇଁ ମୁଁ ଏମିତି ଗୋଟେ ପ୍ରେସର କୁକର ନେଇଛି। ୟା ସାଙ୍ଗେ ଅଳ୍ପ କିଛି କଦଳୀପତ୍ର ମଧ୍ୟ ନେଇଛି। ଆକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ରେଡ଼ି କରିସାରିଛି। ଏଇ ପ୍ରେସର କୁକରରେ ଅଳ୍ପ ଟିକେ ଘିଅ ଦେଇକି ଆକୁ ପ୍ରଥମେ ଚିକଣ କରିନେବା। ୟା ପରେ ମୁଁ ଏଥିରେ ସବୁ କଦଳୀପତ୍ରକୁ ଦେଇଦେଉଛି ବା ଅଳ୍ପ ଅଳ୍ପ କି ଏମିତି କଦଳୀପତ୍ରକୁ ଦେଇକି ଏଇଟା ସଜେଇ ନେଉଛି। ଆଉ ଏଇ କଦଳୀପତ୍ର ଉପରେ ମଧ୍ୟ ଅଳ୍ପ ଟିକେ ଜଷ୍ଟ ଘିଅ ଦେଇକି ଆକୁ ଏମିତି ପୁରା ଚିକଣ କରିନେବା। ଏମିତି କଦଳୀପତ୍ର ଦେଲେ ଏଇଟା ବହୁତ ବଢ଼ିଆ ବାସ୍ନା ଆସେ ଆଉ ବହୁତ ବଢ଼ିଆ ସେ ପୋଡ଼ି ହୁଏ ମଧ୍ୟ। ଯଦି କଦଳୀପତ୍ର ନାହିଁ, ଆପଣ ୟା ଜାଗାରେ ବଟର ପେପର ମଧ୍ୟ ୟୁଜ୍ କରିପାରିବେ। ଏବେ ପୋଡ଼ ପିଠା ବନେଇବା ପାଇଁ ବା ଏମିତି ପୋଡ଼ିବା ପାଇଁ ପ୍ରେସର କୁକର ମଧ୍ୟ ବିଲକୁଲ ରେଡ଼ି ହେଇଗଲା। ଆଉ ଏଇ ବିରି ଚାଉଳ ପୋଡ଼ ପିଠା ବିନା ପୁରରେ ବିଲକୁଲ ବି ଭଲ ଲାଗେନି। ସେଥିପାଇଁ ମୁଁ ଏଠି ଗୋଟେ ଇଜିରେ ଏମିତି ପୁର ବନେଇକି ରେଡ଼ି କରିଛି ବା ବିଲକୁଲ ସହଜରେ ମୁଁ ଏଟାକୁ ବନେଇକି ରେଡ଼ି କରିଛି। ମୁଁ ଏଠି ଗୋଟେ ଛୋଟ ସାଇଜ୍ର ମିକ୍ସିଂ ବାଉଲ୍ ନେଇଛି। ସେଥିରେ ବି ଏମିତି କୋରେଇକି ରଖିଛି କିଛି ନଡ଼ିଆ ବା ଏଠି ଗୋଟେ ନଡ଼ିଆକୁ ମୁଁ ଏମିତି ପୁରା ଭଲ ଭାବେ ଏମିତି କୋରିକି ରଖିଛି। ବାସ୍, ୟାକୁ ବି ଏଥିରେ ଦେଇଦେଉଛି। ୟା ସାଙ୍ଗେ ଦେଇଦେଉଛି 1 ବଡ଼ ଚାମଚ ଗୁଡ଼। ଗୁଡ଼ ଦେଲେ ଏଇ ପୁରର ଟେଷ୍ଟ ବହୁତ ଭଲ ଆସେ। ଆପଣ ୟା ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ। ୟା ସାଙ୍ଗେ ଦେଇଦେଉଛି ହାଫ୍ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଟିକେ ବା ସେଇ ହାଫ୍ ଛୋଟ ଚାମଚ ଗୁଜରାତି ଗୁଣ୍ଡ। ୟା ଦ୍ୱାରା ବହୁତ ଭଲ ବାସ୍ନା ଆସେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ମିଠାକୁ ବାଲାନ୍ସ କରିବା ପାଇଁ ଏଥିରେ ଦେଇଦେଉଛି 1ରୁ 2 ପିଞ୍ଚ ଲୁଣ। ଏସବୁକୁ ଏବେ ହାତରେ ପୁରା ମକଚି ମକଚିକି ପୁରା ଭଲକି ମିକ୍ସ କରିନେବା, ଯେମିତି ଗୁଡ଼ ଏଥିରେ ବହୁତ ଭଲସେ ମିକ୍ସ ହେଇଯିବ। ଆଉ ଏମିତି ପୁର ବନେଇଲେ ବହୁତ ବଢ଼ିଆ ଜୁସି ହୁଏ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ବାସ୍, ଏଠି ବି ଏସବୁକୁ ମିକ୍ସ କରିକି ରେଡ଼ି କରିସାରିଛି। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସବୁ ଜୁସି ହେଇଛି। ଆଉ ଏଇ ଟେଷ୍ଟି ପୋଡ଼ ପିଠା ବନେଇବା ପାଇଁ ମୋତେ ଏଇଟା ଏମିତି ହିଁ ଦରକାର ଥିଲା, ଯେଉଁଟାକି ଏଠି ବି ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଏବେ ଏଇ ପ୍ରେସର କୁକରରେ ଦେଇଦେଉଛି ଅଳ୍ପ କିଛି ନଡ଼ିଆ ବା ଏମିତି ସ୍ଲାଇସ୍ କରିକି କାଟିକି ରଖିଛି କିଛି ନଡ଼ିଆ, ୟାକୁ ଏମିତି ଏଥିରେ ସଜେଇକି ଦେଇଦେଉଛି। ୟା ଉପରେ ଦେଇଦେବା ବିରି ଚାଉଳର ବାଟର, ବାସ୍ ଅଳ୍ପ କିଛି ଆଡ଼୍ କରିବା। ଆଉ ଏମିତି ଆଡ଼୍ କଲା ପରେ ୟାକୁ ଏମିତି ହାଲକାରେ ଟ୍ୟାପ୍ କରିନେବା, ଯେମିତିକି ଭିତର ବହୁତ ଭଲସେ ସେଟ୍ ହେଇଯିବ, ବିଲକୁଲ ବି ବବଲ୍ସ ରହିବନି। ଏଠି ଦେଖିପାରୁଛନ୍ତି ମୁଁ ପୁରକୁ ଏଠି କେମିତି ସ୍ପ୍ରେଡ୍ କରିକି ଦେଇଛି ପୁରା ଚାରିଆଡ଼େ। ୟା ପରେ ଏଇ ଚାମଚ ସାହାଯ୍ୟରେ ହିଁ ୟା ଉପରେ ପୁରା ହାଲକା ହାଲକାରେ ବାଟ ଦେବା, ଏକାଥରେ ଢାଳି ଦେବେନି, ନହେଲେ ତ ପୁର ଏମିତି ଉପରକୁ ଉଠି ଆସେ, ସେଇଟା ଜମା ବି ଭଲ ଲାଗେନି। ଏମିତି ଦେଲେ ପୁରା ହାଲକାରେ ବାଟଟା ସେଟ୍ ହେଇକି ରୁହେ ଆଉ ବହୁତ ବଢ଼ିଆ ସେ ପୁର ଗୋଟେ ଲେୟାରିଂ ଟାଇପ୍ର ଉଠିକି ଆସେ। ତ ତଳେ ମୁଁ ଯେତିକି ମୋଟାର ବାଟ ଦେଇଥିଲି, ବାସ୍ ଉପରେ ମଧ୍ୟ ହାଲକା ହାଲକାରେ ଏଇ ଚାମଚ ସାହାଯ୍ୟରେ ପୁରା ଏମିତି ହାଲକେଇକି ଅଳ୍ପ ଅଳ୍ପ କି ବାଟ ଦେଇକି ସେ ମୋଟାର ଦେଇସାରିଛି। ଏଠି ଏବେ ଏଇଟା ବିଲକୁଲ ପରଫେକ୍ଟ ରେଡ଼ି ହେଇସାରିଛି। ଏବେ ସାଇଡ଼୍ କରିକି ରଖିଥିବା ନଡ଼ିଆ, କାଜୁ, କିସମିସର ମିକ୍ସଚରକୁ ୟା ଉପରେ ଦେଇଦେବା, ପୁରାପୁରି କେୟାରଫୁଲି ସଜାଇକି ରେଡ଼ି କରିଦେବା। ଏଠି ବି ପୋଡ଼ ପିଠା ପୋଡ଼ିବା ପାଇଁ ବା ବେକ୍ କରିବା ପାଇଁ ଏ ପ୍ରେସର କୁକରଟା ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଆଉ ଏ ପ୍ରେସର କୁକରକୁ କଭର କରିବା ପୂର୍ବରୁ ଏଇ କଭରରୁ ମୁଁ ଏଇ ରବରଟା ଆଉ ହୁଇସିଲଟା କାଢ଼ି ନେଉଛି। ଏବେ ଲୋ ଫ୍ଲେମ୍ରେ ୟାକୁ ପୁରାପୁରି 15ରୁ 20 ମିନିଟ୍ ଏମିତି ଛାଡ଼ିଦେବା। ଏବେ ୟାକୁ ଏମିତି ଲୋ ଫ୍ଲେମ୍ରେ ବସାଇବା। ଟୋଟାଲ୍ 20 ମିନିଟ୍ ହେଇସାରିଛି। ଆଉ 20 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ୟାର କଲର୍ ଆସିସାରିଛି ଆଉ ବହୁତ ବଢ଼ିଆ ସେଇଟା ବେକ୍ ହେଇସାରିଛି। ବାସ୍, ୟାକୁ ବି ମୁଁ ଏମିତି ଗୋଟେ ଛୁରୀ ନେଇକି ଚେକ୍ କରିନେଉଛି। ଆଉ ଛୁରୀକୁ ମୁଁ ଏମିତି ପୁରା ଭଲ ପାଣିରେ ଧୋଇ ଦେଇଛି ବା ଓଦା ଛୁରୀ ମୁଁ ଏଠି ୟୁଜ୍ କରୁଛି। ତ ଏଠି ବି ଆପଣମାନେ ଏଇ ଛୁରୀ ଦେଖିପାରୁଛନ୍ତି, ହାଲକାରେ ଏଥିରେ ଏମିତି ଲାଗିକି ଆସୁଛି, ମାନେ ଏଇଟା ଭିତରୁ ପୁରାପୁରି ଭଲ ଭାବେ ହେଇନି, ବାସ୍ ଉପରୁ ବହୁତ ଭଲ କଲର୍ ଆସିଛି ଏରି। ଏବେ ୟାକୁ ପୁଣି ଥରେ ଏମିତି କଭର୍ କରିନେବା, 10ରୁ 15 ମିନିଟ୍ ଛାଡ଼ିଦେବା। ଏଠି ବି ପୁରାପୁରି 30ରୁ 35 ମିନିଟ୍ ହେଇସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଆଗ ଅପେକ୍ଷା ଆଉ ବି ଡାର୍କ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି ଏରି ଆଉ ବହୁତ ବଢ଼ିଆ ସେଇଟା ରେଡ଼ି ହେଇସାରିଛି। ବାସ୍, ସେଇ ସେମ୍ ପ୍ରୋସେସ୍ରେ ଓଦା ଛୁରୀ ନେଇକି ୟାକୁ ପୁଣି ଥରେ ଚେକ୍ କରିନେବା। ଆଉ ସେକେଣ୍ଡ ଟାଇମ୍ ଆପଣ ଏଇ ଛୁରୀ ଦେଖିପାରୁଛନ୍ତି, ଆଗ ଅପେକ୍ଷା ବହୁତ ବଢ଼ିଆ ସେ କ୍ଲିନ୍ ହେଇକି ଆସିଛି, ମାନେ ଏଇଟା ଏଠି ଏବେ ବହୁତ ବଢ଼ିଆ ସେ ବେକ୍ ହେଇକି ରେଡ଼ି ହେଇସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ୟାକୁ ପୁରା ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରାପୁରି ଭଲ ଭାବେ ଥଣ୍ଡା ହେଲା ପରେ ମୁଁ ଏ ପ୍ରେସର କୁକରରେ ଏମିତି ଗୋଟେ ଛୁରୀ ନେଉଛି ଆଉ ଏମିତି ଚାରି ସାଇଡ଼ୁ ମାରି ନେଉଛି, ଯେମିତିକି ଏଇଟା ବହୁତ ଇଜିଲି ବାହାରି ଆସିବ।
ଏଠି କାଢ଼ିଲା ପରେ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ, କେତେ ପରଫେକ୍ଟ ହେଇକି ଏଇଟା ପୋଡ଼ି ହେଇକି ରେଡ଼ି ହେଇଛି। ଆଉ ୟାକୁ କାଟିଲା ପରେ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଏଇଟା କଟିଗଲା ଆଉ ଭିତରୁ କେତେ ବଢ଼ିଆ ସେ ଜାଲି ଜାଲି ଟାଇପ୍ର ହେଇଛି। ମାନେ ଏଇଟା ବହୁତ ହି ବଢ଼ିଆ ସେ ବେକ୍ ହେଇଛି ବା ପୋଡ଼ି ହେଇକି ରେଡ଼ି ହେଇଛି। ଆଉ ଏଇଟା ବିଲକୁଲ ପରଫେକ୍ଟ ମଧ୍ୟ ହେଇଛି। ଆଉ ଏଠି ଯେଉଁ ନଡ଼ିଆ ପୁର ଲେୟାରିଂ କରିକି ଦେଇଥିଲେ, କେତେ ବଢ଼ିଆ ସେ ଲେୟାର ଟାଇପ୍ର ହେଇକି ଆସିଛି। ଆପଣ ଏଠି ଦେଖିପାରୁଛନ୍ତି ଦି ସାଇଡ଼ରୁ କେତେ ବଢ଼ିଆ ସେ ସବୁ ପୋଡ଼ି ହେଇକି ରେଡ଼ି ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଆଶା କରୁଛି ଆଜିର ଏଇ ସୁପର ଟେଷ୍ଟି ବିରି ଚାଉଳ ପୋଡ଼ ପିଠା ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ରଜରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।